ଭଗବାନ ଶିବ ହେଉଛନ୍ତି ସଙ୍ଗୀତର ସ୍ରଷ୍ଟା, ତାଙ୍କଠୁ ନାଦ ବାହାରିଛି। ସାରା ଭାରତରେ ସଂଘର ଏଇ ଯେଉଁ ବାଦ୍ୟ, ୟାକୁ ଘୋଷ ବୋଲି ଆମେ କହୁ। ମିଲିଟାରୀରେ ମଧ୍ୟ ଏ ବାଦ୍ୟ ବାଜିଥାଏ, ଯେଉଁଥିରେ ବୀରତ୍ୱର, ଯାହାକି ବୀରତ୍ୱର ପ୍ରତୀକ। ତ ସେ ବାଜା ବଜେଇକିରି ସମାଜ ଭିତରେ ବୀରତ୍ୱର ଭାବ ନିର୍ମାଣ କରିବା, ଇଏ ହେଉଛି ଆମର ଲକ୍ଷ୍ୟ। ତେଣୁ ଶିବରାତ୍ରିରେ ଇଏ ହେଉଛି ଶିବଙ୍କ ପ୍ରତି ଅଭିବାଦନର ଏକ ପ୍ରକ୍ରିୟା, ଯେଉଁଥିରେ ସଙ୍ଗୀତରେ ଶିବଙ୍କୁ ଆମେ ଅଭିବାଦନ ସମର୍ପଣ କରୁଛୁ।
ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଚଳଚଞ୍ଚଳ ଏକାମ୍ରକ୍ଷେତ୍ର ହୋଇଥିବା ବେଳେ ଆର୍ଏସ୍ଏସ୍ ପକ୍ଷରୁ ବ୍ରାଣ୍ଡ ଜରିଆରେ ଯେଉଁ ବ୍ରାଣ୍ଡ ପାର୍ଟି ଏବଂ ଆର୍ଏସ୍ଏସ୍ର ଯେଉଁ ନୀତି ଆଦର୍ଶ ରହିଛି, ସେହି ଆଦର୍ଶ ଜରିଆରେ ସେମାନେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ଚତୁର୍ପାଖ ବର୍ତ୍ତମାନ ଭ୍ରମଣ କରୁଛନ୍ତି। ଏଥିରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଆର୍ଏସ୍ଏସ୍ କର୍ମୀମାନେ, ଆର୍ଏସ୍ଏସ୍ ଲୋକମାନେ ସେମାନେ ସବୁ ଅଂଶଗ୍ରହଣ କରିଛନ୍ତି। ତା ସହିତ 500 ଦୀପ ସେମାନେ ବର୍ତ୍ତମାନ ମହାପ୍ରଭୁ ଲିଙ୍ଗରାଜକୁ ଦାନ କରିବେ। ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଆଜିର କାର୍ଯ୍ୟକ୍ରମ ସାର୍ ଆର୍ଏସ୍ଏସ୍ ପକ୍ଷରୁ କ'ଣ ସାର୍ କରାଯାଇଛି?
ଭଗବାନ ଶିବ ହେଉଛନ୍ତି ସଙ୍ଗୀତର ସ୍ରଷ୍ଟା, ତାଙ୍କଠୁ ନାଦ ବାହାରିଛି। ତେଣୁ ସେଇ ଶିବଙ୍କର ଆଜି ମହାଶିବରାତ୍ରି ଅବସରରେ ସାରା ଭାରତରେ ସଂଘର ଏଇ ଯେଉଁ ବାଦ୍ୟ, ୟାକୁ ଘୋଷ ବୋଲି ଆମେ କହୁ। ମିଲିଟାରୀରେ ମଧ୍ୟ ଏ ବାଦ୍ୟ ବାଜିଥାଏ, ଯେଉଁଥିରେ ବୀରତ୍ୱର, ଯାହାକି ବୀରତ୍ୱର ପ୍ରତୀକ। ତ ସେ ବାଜା ବଜେଇକିରି ସମାଜ ଭିତରେ ବୀରତ୍ୱର ଭାବ ନିର୍ମାଣ କରିବା, ଇଏ ହେଉଛି ଆମର ଲକ୍ଷ୍ୟ। ତେଣୁ ଶିବରାତ୍ରିରେ ଇଏ ହେଉଛି ଶିବଙ୍କ ପ୍ରତି ଅଭିବାଦନର ଏକ ପ୍ରକ୍ରିୟା, ଯେଉଁଥିରେ ସଙ୍ଗୀତରେ ଶିବଙ୍କୁ ଆମେ ଅଭିବାଦନ ସମର୍ପଣ କରୁଛୁ।
ସାର୍, କେତେ ଆର୍ଏସ୍ଏସ୍ କର୍ମୀ ଅଛନ୍ତି ଆଉ ଆଜିର ଆର୍ଏସ୍ଏସ୍ର କାର୍ଯ୍ୟକ୍ରମ କ'ଣ ରହିଛି ମହାଶିବରାତ୍ରି ଉପଲକ୍ଷେ ଆଉ ଏକାମ୍ରକ୍ଷେତ୍ର?
ଆମେ ଶିବରାତ୍ରିରେ ଆଜି ଏଇଠି ଭୁବନେଶ୍ୱରର ଏଇଟା କାର୍ଯ୍ୟକ୍ରମ ରହିଛି। ଏଭଳି ପ୍ରତ୍ୟେକ ପ୍ରଦେଶରେ ସବୁ ଜାଗାରେ ଏ ପ୍ରକାରର କାର୍ଯ୍ୟ, ପ୍ରତି ପ୍ରଦେଶରେ ଭାରତବର୍ଷ ସାରା ଏ ପ୍ରକାର କାର୍ଯ୍ୟକ୍ରମ ହେଉଛି। ଆମର ଏଥିରେ ପ୍ରାୟ 300 ପାଖାପାଖି ସ୍ୱୟଂସେବକ, ଯେଉଁମାନେ କେବଳ ବାଦ୍ୟ, ଘୋଷ ବାଦ୍ୟ ପରିବେଷଣ କରୁଛନ୍ତି, ବାଜା ବଜେଇକିରି ଚାଲୁଛନ୍ତି। ଆମେ ଦୀପ ସବୁ ସ୍ଥାନରେ ସ୍ୱୟଂସେବକମାନେ ଯେଉଁଠି ଯେଉଁଠି ଅଛନ୍ତି, ଆମର ହିନ୍ଦୁ ସଂସ୍କୃତି ପରମ୍ପରା ଅନୁସାରେ ମହାଦେବଙ୍କୁ ଦୀପ ସମର୍ପଣ କରିବେ, ଶାଖା ଅନୁସାରେ ସମର୍ପଣ କରିବେ। ତେଣୁ ଯେତେ ସ୍ୱୟଂସେବକ ଅଛନ୍ତି ସମସ୍ତେ ଦୀପ ଜାଳିବେ ଏବଂ ସମାଜକୁ ଉଜାଗର କରିବା ଏବଂ ସମାଜ ଭିତରେ ଏକ ଜାଗରଣ ସୃଷ୍ଟି କରିବା ହିନ୍ଦୁ ସମାଜ ଭିତରେ, ଇଏ ହେଉଛି ଆମର ଲକ୍ଷ୍ୟ, ଉଦ୍ଦେଶ୍ୟ। ଏ ଦୃଷ୍ଟିକୋଣରେ କାର୍ଯ୍ୟକ୍ରମ ଆମର ଚାଲିଛି।
ସମାଜ ଭିତରେ ଗୋଟେ ଜାଗରଣ ସୃଷ୍ଟି କରିବାର ଲକ୍ଷ୍ୟ ନେଇ ଆର୍ଏସ୍ଏସ୍ ପକ୍ଷରୁ ଆରମ୍ଭ ହୋଇଛି ଏ କାର୍ଯ୍ୟକ୍ରମ। ବାଦ୍ୟ ବାଜୁଛି, ପତାକା ସମସ୍ତେ ଧରିଛନ୍ତି ଏବଂ ଗୋଟିଏ କଥାରେ ସମସ୍ତେ ସ୍ୱର କରୁଛନ୍ତି। ହର ହର ମହାଦେବଙ୍କ ଧ୍ୱନିରେ ପ୍ରକମ୍ପିତ ହେଉଛି ଏକାମ୍ରକ୍ଷେତ୍ର। ପାଖାପାଖି 300ରୁ ଉର୍ଦ୍ଧ୍ୱ ଯେଉଁ ସ୍ୱୟଂସେବକ ମାନେ ରହିଛନ୍ତି, ସ୍ୱୟଂସେବକ ମାନେ ସେମାନେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ ଭ୍ରମଣ କରୁଛନ୍ତି। ପାଖାପାଖି ଏଠି 500ରୁ ଉର୍ଦ୍ଧ୍ୱ ଦୀପଦାନ କରାଯିବ। 300ରୁ ଉର୍ଦ୍ଧ୍ୱ ସ୍ୱୟଂସେବକ ମାନେ ରହିଛନ୍ତି। ବିଭିନ୍ନ ତାଙ୍କ ହାତରେ ବିଭିନ୍ନ ବାଦ୍ୟ ରହିଛି। ତାଙ୍କର ଯେଉଁ କିଭଳି ଭାବରେ ଯେଉଁ ଲୋକଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି କରିବା ଏବଂ ଲୋକଙ୍କ ଭିତରେ ଗୋଟେ ଭକ୍ତିର ଭାବନା ସୃଷ୍ଟି କରିବା, ସେହି ଉଦ୍ଦେଶ୍ୟରେ ଆର୍ଏସ୍ଏସ୍ ପକ୍ଷରୁ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.